ନାଲୁ, ନାଲୁ, ନାଙ୍ଗୁଡ଼ା ଆଉ ହେଲେ ନା ନାଲୁ। ଏଇ ତୁଇ ସ୍କୁଲ କ'ଣ ଏତେବେଳେ ହେଲା ଯାଇନୁ? ଫେକର ଛୁଆ ପଳେଇଗଲେଣି। ହଁ, ଗାଡ଼ିରେ ବସିଯିବୁ ସ୍କୁଟିର। କାଲିଠୁ କ'ଣ କରିବୁ? ବସ୍ ମେ ଜାନା ହେ। ଗାଡ଼ି ଆଣିକି ମୋ ଉପରେ ଚଢ଼େଇ ଦେଉଛନ୍ତି ମାନେ କ'ଣ? ମାନେ ଇଏ ମତଲବ କ'ଣ ତମର? ହାଁ, ନା ଜାଣିଛ ନା, ବରା ଆଳୁ କଷା କିଛି ଦିଆଯିବନି ବନା ହେଇକି। ବରା ଆଳୁ କଷା ଖାଇ କ'ଣ ମାନେ ନିଦ ପୁରା ହେଇଯାଇଥିଲା। ମୁହଁଟା କ'ଣ ଫୁଲି ଯାଇଛି ପୁରା। ସ୍କୁଟିଟା ଟିକେ କହିଲା ମୋତେ ଶିଖେଇ ଦେବ ବୋଲି। କୋଉଟା ଶିଖେଇବ ସ୍କୁଟି?
ଚାଲି ଆସିବି ତାଙ୍କର ଗାଡ଼ି।
ଆଁ, କୁଣ୍ଡେଇକି ବସିଯାଇଛି ପୁରା ବାପା କ'ଣ। ଆଜି ଲାଷ୍ଟ ବାପାଙ୍କ ସାଙ୍ଗରେ ପଳେଇ ଆସିବ ଶୀଘ୍ର ହେଲା। ଛତୁ ପାଣି କହୁଥିଲ ଭଜା ଖାଇବ। ଲାଇନ୍ ତ ନାହିଁ, ଛତୁ ଭଜା କ'ଣ ରଖି ଆଉ? ଲାଇନ୍ ତ ନାହିଁ ଆଉ ଫ୍ରିଜରେ ଛତୁ ଭଜା କ'ଣ, ଛତୁ ରଖିବ କ'ଣ? ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି, କେତେ ଜୋରରେ ବର୍ଷା ଦେଖନ୍ତୁ ହେଉଛି। ରୋଜି ବାବା ବଜାର ଯାଇଥିଲେ, ଏବେ ଆସିଲେ, ଆଜି ତ ପଳେଇ ଯିବେ। ଦେଖନ୍ତୁ ଏତେ ଜୋରରେ ବର୍ଷା, ଯିବେ କେମିତିକା? ଏତେ ଜୋରରେ ବର୍ଷା ଦେଖନ୍ତୁ ପକଉଛି। ସକାଳୁ ସକାଳୁ ପୁରା ବର୍ଷା ଜୋରେ। ଆଉ ଛତୁ ଆଣିଥିଲେ ଦେଖନ୍ତୁ, ଛତୁଟା ଅଧା ରଖିଦେଇଛି, ଅଧା ଛତୁଟା ଆଳୁ ପକେଇ ଭାଜିବା। ଆଉ ଛୁନଛୁନିଆ ଶାଗ ଆଉ ନେଉଟିଆ ଶାଗ ମିଶେଇକି ଭଜାଯିବ। ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ହସୁଥାନ୍ତୁ। ଆମେ ମଧ୍ୟ ଏଠି ବହୁତ ଭଲରେ ଅଛୁ। ରୋଜି ଯାଇଛି ସକାଳେ ସ୍କୁଲ ଯାଇଛି। ଆଉ ବର୍ଷା ତ କେତେ ଜୋର ହେଉଛି ବାହାରେ ଦେଖନ୍ତୁ, ବହୁତ ଜୋର ବର୍ଷା ବି ହେଉଛି। ଆଉ ରୋଜି ବାବା ଆଜି ପଳେଇ ଯିବେ, ତାଙ୍କ ଲାଗି ଭାତ ବସେଇ ଦେଇଛି, ଡାଲି ବସେଇଛି, ସବୁ ହେଇଗଲାଣି, ସିଝିକି ଅଛି। ଛତୁ ଆଳୁ ଭାଜିବା, ପୋଟଳ ଆଳୁ ଭାଜିବା, ଶାଗ ଟିକେ ଭାଜିବା, ବଡ଼ିଚୁରା ଟିକେ କରିବା। ଆଉ ଗରମ ବି ଏତେ ଜୋର ବର୍ଷା ହେଉଛି, ତଥାପି ଗରମ କେତେ ଜୋର ହେଉଛି ଦେଖନ୍ତୁ। ଚାଲନ୍ତୁ, ବ୍ଲଗ୍ଟି ଏବେଠାରୁ ଷ୍ଟାର୍ଟ ହେଇଗଲା। ଚାଲନ୍ତୁ ଆଗକୁ ଆଗକୁ ଦେଖିବା କ'ଣ ସବୁ ହେଉଛି। ରୋଷେଇ ବେଳେ ଆପଣଙ୍କ ସହିତ ମିଶୁଛି। ଦେଖନ୍ତୁ, ବର୍ତ୍ତମାନ ରୋଜି ବାପାଙ୍କର ଖାଇବା ଟାଇମ୍ ହେଇଗଲାଣି। ଭାତ ହେଇଛି ଆଜି। ଦେଖନ୍ତୁ, ଇଏ ଶାଗ ତ ସୁନସୁନିଆ ଶାଗ ଆଣିଥିଲା ବା, ସୁନସୁନିଆ ଆଉ ନେଉଟିଆ ଶାଗ ଭଜା ହେଇଛି, ପୋଟଳ ଆଳୁ ଭଜା, ଡାଲି ଟିକେ କରିଛି, ଆଉ ଏଠି ଛତୁ ଆଳୁ ଭଜା ହେଇଛି। ଚାଲନ୍ତୁ ତାଙ୍କୁ ବର୍ତ୍ତମାନ ସବୁ ବାଢ଼ିଦେବା। ଆଉ ତମେ ଆଜି ପଳେଇବ ନା କ'ଣ? ଆଉ ନା ଡାଲିଟା ବାଢ଼ି। ଦେଖନ୍ତୁ, ଶାଗ ଦେଇଦେବା। ସୁନସୁନିଆ ଶାଗ ଖାଇକି ଟ୍ରେନରେ ଶୋଇପଡ଼ିବେ। ଛତୁ ତରକାରୀ କରିଥାନ୍ତି, କହିଲେ ଭାଜ ଭଲ ଲାଗୁଛି। ଛତୁ ଭଜା ଟିକେ ଆଉ ପୋଟଳ ଆଳୁ ଭଜା, ଆଉ ସବୁ ଡାଲି ଆଉ ଭଜା ଭଜି ସବୁ ହେଇଛି। ବର୍ଷା ତ ଆଜି ସକାଳୁ ଏତେ ଜୋର ହେଉଛି, ରୋଜିର ସ୍କୁଲ ଛୁଟି ହେଇନି, ତଥାପି ତାକୁ ନେଇ ଆସିଛନ୍ତି। ଚାଲନ୍ତୁ ସେ ଖାଆନ୍ତୁ, ମୁଁ ଆପଣଙ୍କ ସହିତ ପରେ ମିଶୁଛି। କେତେ ତରକାରୀ ତମେ କହିଲେ ମାନେ କ'ଣ ଲାଗୁଛି? ଟେଷ୍ଟ ଲାଗୁଛି, ବଢ଼ିଆ ଲାଗୁଛି ନା? ଆଉ ଛତୁଟା ମସ୍ତ ଲାଗୁଛି, ଛତୁ ଭଜାଟା ବଢ଼ିଆ ଲାଗୁଛି, ସବୁ ଭଲ ଲାଗୁଛି ନା? ସେଟା ମନ ଦେଇକି ମୁଁ ରାନ୍ଧିଛି ବାପା ଖାଇଯିବେ ବୋଲି। ବିଲେଇକି ଦେଖନ୍ତୁ, ଆଜି ପଳେଇ ଆସିଛି ସ୍କୁଲ ଆଗରୁ। ସ୍କୁଲ ଯାଇ 2ଟାରେ ଛୁଟି ହେବ, ଯାଇ ନେଇ ଆସିଛନ୍ତି ବାପା। ବସି ସେଠି ଖାଇଲାଣି, ଶାଗ ଭଜା ଖାଇଲାଣି। ଖାଇବା କ'ଣ ଲାଗୁଛି? ଏମି ଏକ୍ସଲେଣ୍ଟ। ଖିଆ ସରିଗଲାଣି। ଦେଖନ୍ତୁ, ହଜବେଣ୍ଡ ନେଇକି ଯିବେ ଟିଫିନ୍, କାହିଁକିନା ପହଞ୍ଚିଲାକୁ ରାତି 10ଟା ପାଖାପାଖି ହେଇଯିବ, ଟ୍ରେନ୍ରେ ଯିବେ। ତାଙ୍କ ଲାଗି ପିଠା ଦେଖନ୍ତୁ କରିଦେଇଛି, ଚକୁଳି ଦେଇଦେଇଛି ଆଉ ଛତୁ ଭଜା ଟିକେ ଦେଇଦେଇଛି। ସେ ତାଙ୍କର ଖାଇଦେବେ, 5ଟା 6ଟା ହେଲେ ଖାଇଦେବେ। ଦେଖନ୍ତୁ, ପୁରା ସଫ୍ଟ ସଫ୍ଟ ପିଠା ହେଇଛି। ଆଉ ଛତୁ ଭଜା ତ କହିଲେ ଅଧିକା ଟିକେ ଛତୁ ଆଣିଥିଲେ, ଆମର ଛତୁ ଭଜା ପିଠା ନେଇଯା, ଟିଫିନରେ ତମର ଖାଇବ। ଆସିଗଲା ଅଟୋ ଆଜ୍ଞା। ରୋଜି କେମିତି ହେଉଛି ଦେଖନ୍ତୁ, ତା ବାବା ପଳେଇଯିବେ ବୋଲି ସେ କ'ଣ ହେଉଛି ଦେଖନ୍ତୁ। ଯା ଯା, କ'ଣ କଲୁ? ହଁ, ବାପା ଯାଉଛନ୍ତି, ଯା କହିଦେବୁ, ଯା ଯା।
ଲାଷ୍ଟ କାନ୍ଦୁଥିଲା ବିଚରା, ସୁଇଚ୍ କରୁ ମତେ।
ସାଙ୍ଗରେ ଯାଉ।
ହେଇ।
ଦାସ ଯାଉଛୁ ନା?
ଦାସ ବାବୁ ଆସିଥିଲେ ଆଜି। ଲାଇନ୍ ଆମର ପଳେଇଛି କାଲିଠାରୁ, କ'ଣ ପୋଡ଼ି ଯାଇଛି।
ଏଇଠି।
ହୁଁ।
मैं भेज देती हूँ थोड़ी देर के लिए। अब कौन ही यहाँ पर?
ହିନ୍ଦୀ କହିଲା କଣ?
ପଳେଇଲେ, ପଳେଇଲେ ଅଙ୍କଲ।